ଆଜ୍ଞା ନମସ୍କାର। ରଜ ଆସିଥିଲା, ଛାଡ଼ି ଦେଇଗଲା ଛିଟା, ଆଉ ସେଇ ଛିଟାରୁ ଦୁଇ ବୁନ୍ଦା ଆଜି ଆମ ପାଖରେ ଅଛନ୍ତି। ମୁଁ ହେଉଛି ତଳବାରି ରିପୋର୍ଟର, ମୋ ସହ ଅଛନ୍ତି କ୍ୟାମେରାମ୍ୟାନ୍, ତାଙ୍କ ନାଁ କହିବା ଦରକାର ନାହିଁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋକୁ, ଯାହାର ନାଁ ହେଲା ରଜ ଫୁଲେଇ। ଆଜ୍ଞା ହଁ, ଏଇ ବର୍ଷ ଅଡ଼ିସନ୍ରେ ଆମେ ଦୁଇ ଜଣ ରଜ ଫୁଲେଇକୁ ଡାକିଛୁ, 2019 ଆଉ 2020। ସେଇ ଦୁଇ ଜଣଙ୍କ ଭିତରୁ ଯିଏ ୱିନର୍ ହେବ ସିଏ ହେବ 2021। କୋରୋନା ଟାଇମ୍ ଚାଲିଛି, ଏତେ ଲୋକଙ୍କୁ ଡାକି ଏଠି ଅଡ଼ିସନ୍ କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲାନି। ତେବେ ଚାଲନ୍ତୁ ଡେରି ନକରି ସ୍ୱାଗତ କରିବା ସେଇ ଦୁଇ ଜଣ ରଜ ଫୁଲେଇଙ୍କୁ, ଆଉ ତାଙ୍କ ଭିତରୁ ବାଛିବା ଆଜିର ୱିନର୍। ତେବେ ଆସନ୍ତୁ ସ୍ୱାଗତ କରିବା। ଆରେ କୁଆଡ଼େ ଗଲେ ସେ ଦୁଇଟା? ହେ ହେ, ବାଡ଼ାବାଡ଼ି ହେଲେ ରେ, ଧର ତାକୁ ଧର।
ମୁଁ ରଜ ଫୁଲେଇ। ଆରେ ମୁଁ ରଜ ଫୁଲେଇ। ରଜ ଫୁଲେଇ। ଏ ତତେ ଏଠି କିଏ ଡାକିଛି ରେ? ତୁ ପୁରୁଣା, ମୁଁ ନୂଆ। ମୁଁ ରଜ ଫୁଲେଇ, ମୁଁ ୱିନର ହେବି। ତତେ କିଏ ଡାକିଛି? ତତେ କିଏ ଡାକିଛି? ମୁଁ ନୂଆଟା ରେ। ତୁ କିଏ ରେ? ଯା ରେ, ତୁ କିଏ ରେ?
ମୁଁ ଫୁଲେଇ ହେଲା, ମୁଁ ଫୁଲେଇ, ମୁଁ
ମୁଁ ରଜ ଫୁଲେଇ, ମୁଁ ରଜ ଫୁଲେଇ।
ଆରେ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ହେଉଛନ୍ତି ରଜ ଫୁଲେଇ। ଆମେ ଦୁଇ ଜଣ ଆପଣ ଦୁଇ ଜଣଙ୍କୁ ଆମ ଶୋକୁ ସ୍ୱାଗତ କରୁଛୁ। ଏତେ ଲୋକଙ୍କୁ ଡାକି ହେବନି କୋରୋନା ଟାଇମ୍, ଏଥର ଆପଣ ଦୁଇ ଜଣଙ୍କୁ ଡାକିଛୁ, ଗୋଟେ ଗିଫ୍ଟ ହ୍ୟାମ୍ପର ରଖିଛୁ। ଯିଏ ୱିନର୍ ହେବ 2021ର ରଜ ଫୁଲେଇ ହେବ, ତାକୁ ଆମେ ଦେଇଦେବୁ।
ଏ ଶୁଣ, ୱିନର ମୁଁ ହେବି।
ହଁ
କଣ ରଖିଛ ଦିଅ ମତେ।
ଏ ୱିନର ମୁଁ ହେବି।
ଆଉ ମୁଁ କାହିଁକି ଝାଡ଼ା ବସିବାକୁ ହେଇଛି?
ଆଜ୍ଞା ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ଆଉ ଆଜି ଆମେ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ। ଆଉ ପ୍ରଥମ ଅଧ୍ୟାୟରେ ଆମେ ଆଙ୍କୁ ପଚାରିବା ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ। ଆପଣ ଟିକେ ଦୁଇ ଜଣ ବାଡ଼ାବାଡ଼ି ହେବେନି, ଚ୍ୟାନେଲ୍ ଏତେ ଲୋକ ଦେଖୁଛନ୍ତି, କ'ଣ ଭାବିବେ? ଗୋଟେ ଆମେ ଶିଷ୍ଟାଚାର ଶିଖିନେ।
ଶିଖିଛେ ସେଇ ପରା। ମୁଁ ତ କହୁଛି ମୁଁ ୱିନର ହେବି, ତାକୁ କାହିଁ ଡାକିଛ? ମୁଁ ତ ଆଇଛି, ତାକୁ କଣ ପାଇଁ ଡାକିଛ?
ମୁଁ ବି ତ କହୁଛି ମୁଁ ୱିନର ହେବି, ତତେ କିଏ ଡାକିଛି ଏଠିକି?
ଆରେ ମୁଁ ତ ୱିନର ହେଇଥିଲି, ତାକୁ କିଏ ଡାକିଛି ଏଠିକି?
ମୁଁ ତ 19ରେ ହେଇଛି, 21 20ରେ ହେଇଛି, 21ରେ ବି ହେବି।
ଓହୋ,
ମୁଁ 19 ରହିଛି।
ତମେ କହୁନ, ମୁଁ ଯାଉଛି ପଳେଇବି। ଆରେ ମୁଁ ହେଉଛି ଶୋର ଆଙ୍କର, ମୁଁ ଟିକେ ଆଙ୍କରିଂ କଲେ ଲୋକମାନେ ଦେଖିବେ।
ଆଉ କୁହ କୁହ କୁହ, କଣ କହିବାର ଅଛି କୁହ, ମୁଁ ତ ଜିତିବି। ଆଉ କୁହ।
ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ପ୍ରଥମ ଅଡ଼ିସନ୍।
ମୁଁ ତ ଶୁଖୁଆ ପୋଡ଼ିକି ଖାଇକି ଆଇଛି। ଆଉ
ପଚାରି ବୁଝିବା ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ। 2000 ଇଏ ହେଉଛନ୍ତି ଆମର 2019ର ରଜ ଫୁଲେଇ, ଯିଏକି ଟିକେ ପୁରୁଣା ହେଇଯାଇଛନ୍ତି। ଇଏ ହେଉଛନ୍ତି ଆମର ଫ୍ରେଶ୍ ରଜ ଫୁଲେଇ 2020ର।
ପୁରୁଣା କଣ? ପୁରୁଣା କଣ?
ନାଇଁ ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି, ହଁ ଭୁଲ ହେଇଯାଇଛି, ମୋ ଗୋଡ଼ ଧରିଲି।
କାହିଁ ତମେ କହିଲ ପୁରୁଣା? ସିଏ କଣ ନୂଆ?
ସମସ୍ତେ ପୁରୁଣା କହିବେନି, କଣ ନୂଆ
ସିଏ କଣ ନୂଆ?
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ କହିବିନି, ଏଇଟା କାଟିଦେବା, ଆମେ କହିବିନି।
କହିବେ?
ମୁଁ ପୁରୁଣା କଣ? ଆଉ ଏମିତି କହିବନି।
ପୁରୁଣା ପୁରୁଣା ସବୁବେଳେ ପୁରୁଣା, ସବୁବେଳେ ପୁରୁଣା ହେଇକି ରହିବ।
ହଁ, ଆମ ଖଣ୍ଡମଣ୍ଡଳରେ ପଚାରିଦବ, ମୁଁ ହଉଛି ରଜ କୁଇନି।
ଓହୋ ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଆଜ୍ଞା, ମୋର ଭୁଲ ହେଇଯାଇଛି।
ଆଜି ପର୍ଯ୍ୟନ୍ତ ସମସ୍ତେ ମତେ ମାନନ୍ତି।
ତେବେ ଚାଲନ୍ତୁ ଆମେ ପଚାରି ବୁଝିବା ଆମର ପ୍ରଥମ ରାଉଣ୍ଡରେ 2019ଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ।
ଟିକେ ଶୁଣିଲ, ମୁଁ କଣ ଟିକେ ଠିଆ ହେବା କହିଛି?
ଏ ବୋଲ, ନାଇଁ ଆରେ ଦୁଇ ଜଣ ପଚାରିବୁ।
ମତେ ପଚାରୁଥିଲେ, ତୁ କାହିଁ କହୁଛୁ?
ଏ ସବୁ ଇଏ ରିପୋର୍ଟର କାମ।
ସବୁ କାହିଁକି ଡାକିଛୁ? କଣ ପାଇଁ?
ଓହୋ ଦେଖନ୍ତୁ କ୍ୟାମେରା ଭାଇଙ୍କୁ ସମ୍ଭାଳିବନି, ବାଡ଼ା ଦେଖନ୍ତୁ।
କଣ କୁଆଡେ ଗଲା ବାଡି
ଆଉ ଓଲୋ ଫଟେଇ ଦେଲେ, ବାଡ଼ାବାଡ଼ି କଲେ, କାଇଁ ବାଡ଼ାବାଡ଼ି ହଉଛ? ମୁଣ୍ଡ ଫଟେଇ ଦେଲେ ବାଡ଼ିକି। ଓଲୋ ଗରମ ହଉଛି ବୋଲି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଲି, ତା ଭିତରେ ମୋତେ ବାଡ଼ାବାଡ଼ି ବି କଲେ। ରୁହନ୍ତୁ ମ୍ୟାଡ଼ାମ୍, ବୁଝିବା କ'ଣ ହେଇଛି ବୁଝିବା, ରୁହନ୍ତୁ ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ, ଏଠି ଆସନ୍ତୁ, ଜଲ୍ଦି ସରିଲେ ଆମେ ଘରକୁ ଯିବା।
ହେଲା। ମୁଁ ହଁ, ଜଲ୍ଦି ଜଲ୍ଦି,
ଆଉ
ଆଉ ଜଲ୍ଦି ସାର, ମେଘ ଉଠେଇଲାଣି। ମୋର ସେଠି ଗାଈ ଗୋରୁ ବନ୍ଧା ହେଇଛନ୍ତି, ମୁଁ ତାଙ୍କୁ ଆଣିବି ପୁଣି। ଜଲ୍ଦି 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 କୁହ।
ଆଜ୍ଞା ମୁଁ ସାରୁଛି। ଆପଣ ଦେଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ବି ଆମେ ଆସିବୁ, ଆମେ କୁଆଡ଼େ ପଳଉନୁ, ଆମେ ଏଇଠି ଅଛୁ। ତେବେ ମ୍ୟାଡ଼ାମ୍, ଆପଣ ଷ୍ଟ୍ରଗଲ୍ ବିଷୟରେ କୁହନ୍ତୁ, କେମିତି ଷ୍ଟ୍ରଗଲ୍ କରିଥିଲେ 2019ରେ ଯେତେବେଳେ ଆପଣ ରଜ ଫୁଲେଇ ହେଇଥିଲେ?
ଆମ ବେଳେ ତ ସେତେବେଳେ ବହୁତ ଷ୍ଟ୍ରଗଲ ଥିଲା।
ତାକୁ କିଏ କେଜାଣି ସେ କଥା। ଓହୋ, କି ଷ୍ଟ୍ରଗଲ ମ!
ଏଇ ଦେଖିଛ?
ତତେ କିଏ ସେଠି ଜଜେସ୍ ଆଖିରେ କଣ କଦଳୀ ମଡ଼ା ହେଇଥିଲା?
ଦେଖ ଦେଖ, ହେଇ ଦେଖ, ହେଇ ଦେଖ,
ଇ କିଏ
ଦେଖ ଦେଖ, ହେଇ ମୁଁ।
ସେ କିଏ?
ପାଗଳ ଭାବୁଛନ୍ତି କି? ଚିହ୍ନି ପାରୁନା କି?
ଏ ଭଲରେ ଦେଖୁନ କ୍ୟାମେରା ଭାଇ, ଇଏ ବା ଆମ ଏଲିନା ସାମନ୍ତରାୟ ଫଟୋ।
ଆରେ ଏମିତି ମୁଁ ଥିଲି। ଏବେ ଏଇ ଲକଡାଉନ ସକାଶେ ଟିକେ ଘରେ ରହିକି ବଡି ବନଉଛି।
ବଡି ଓ ମତେ ମାରନ୍ତୁ। ଆପଣ ତ ସେଇ ତାପରଠୁ 2019ର ରଜ ଫୁଲେଇ ହେଇଛନ୍ତି।
ହଁ, ଏବେ ବି ଆମ ଗାଁରେ ଯାହାକୁ ପଚାରିଦବ, ସମସ୍ତେ କହିବେ ମୁଁ ହିଁ ରଜ କୁଇନ୍। ଆଜି ପର୍ଯ୍ୟନ୍ତ ସମସ୍ତେ ମତେ ରଜ କୁଇନ୍ ଭାବନ୍ତି।
ହେ ହେ, ଯା ଯା।
ଇଏ ଗୋଟେ ଶୁଖୁଆ ଭଳିଆ ଦେଖାଯାଉଛି, ଆକୁ କଣ ନେଇଯାଇଛ?
ହଉ ହଉ ମ୍ୟାଡ଼ାମ୍, ତେବେ ଆପଣ ତେବେ ଯିବା
ଆରେ ଏମିତି ହିଁ ମଡେଲ ଦେଉ ଦରକାର।
ଏ ମଡେଲ କାହାକୁ କେହି ପଚାରୁନାହାନ୍ତି।
ଆମେ। ଆଜ୍ଞା କହୁନାହାନ୍ତି, କହିବେ ଯଦି।
ନାଇଁ, କୁହ, ତମେ ଆଇଛ କହିବାକୁ, କୁହ।
ତେବେ ଯିବା ଆମେ 2020ଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ପଚାରିବା। ତେବେ ଆସନ୍ତୁ ଆମେ 2020ଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ପଚାରିବା। ଆପଣ ସେତେବେଳେ କ'ଣ କରିଥିଲେ 2020ରେ?
ମୁଁ କିଛି ଷ୍ଟ୍ରଗଲ କରିନି, ମୁଁ କେବଳ ଜଜେସ୍ ମାନଙ୍କୁ ଆଖି ମାରି ମାରି ହିଁ ରଜ କୁଇନ୍ ହେଇଯାଇଛି।
ଆଉ ଆଖି ମାରି ମାରି ରଜ କୁଇନ୍, ଆଖି ମାରି କେମିତି?
ହଁ,
ଅଡ଼ିସନ୍ ତ 19ଟା ପଡ଼ିଛି, ଅଡ଼ିସନ୍ 19ଟା, ଆପଣ ଆଖି ମାରି ମାରି ରଜ କୁଇନ୍?
ତିନି ତିନିଟା ଜଜେସ୍ ଥିଲେ, ମୁଁ ଏକାଥରେ ଆଖି ମାରିଲି। ଜଣେ ଜଣେ ପଚାରିଲେ କ'ଣ ମୋତେ ରଜ କୁଇନ୍ କର, ମୁଁ ଯାଇକି କହିବି ରଜ କୁଇନ୍ ପରେ। ରଜ କୁଇନ୍ କରିଦେଲେ। ଆଉ
ସେମିତି ତୁ ରଜ କୁଇନ୍ ହେଇଛୁ, ମୁଁ ଷ୍ଟ୍ରଗଲ କରିକି ରଜ କୁଇନ୍ ହେଇଛି।
ତାମାନେ
କିଏ ଷ୍ଟ୍ରଗଲ କରୁଛୁ ଗୋ?
ମୁଁ ହିଁ ରଜ କୁଇନ୍ ହେବି, ଅସଲ ରଜ କୁଇନ୍ ମୁଁ ହେବି।
ହେ ହେ, ମୁଁ
ସିଏ ଦେଖ ମାନିଲା, ସେ ଆଖି ମାରି ମାରି ରଜ କୁଇନ୍ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ ଆପଣମାନେ ଦୁଇ ଜଣ ହେଉଛନ୍ତି ମହାନ କଳାକାର। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ ଆରମ୍ଭ କରିବା। ସେ ରାଉଣ୍ଡ ନାଁ ହେଉଛି ବିଲେଇ ଚାଲି।
ବିଲେଇ ଚାଲି ନା କୁକୁର ଚାଲି, ଇଏ କି ଚାଲିବା?
ମ୍ୟାଡ଼ାମ, ଯେଉଁ ସହରରେ ସବୁ କରୁନାହାନ୍ତି ଏମିତି, ଝିଅ ପିଲା ଏମିତି ଅଣ୍ଟା ହଲେଇ ଏ ସେଇ
ସେଇଟା କ୍ୟାଟୱାକ୍। ସେଇ କଣ ଜାଣିନ, ପଳେଇ ଯାଇଛ ଇଣ୍ଟରଭ୍ୟୁ ନେବାକୁ।
ତେବେ ଚାଲନ୍ତୁ, ଆମ ଅଡ଼ିସନ୍ ଆରମ୍ଭ କରିବା ଡେରି ନକରି। ପ୍ରଥମ ଅଡ଼ିସନ୍ ଦେବେ 2020 ଆଉ ତାପରେ ଦେବେ 2019।
କାଇଁ, କଣ ପାଇଁ? ମୁଁ ଆଗ ରଜ କୁଇନ୍ ହେଇଥିଲି, ଆଗ ମୁଁ ଦେବି।
ଆପଣ ଗୋଟେ କଲେ, ଟିକେ ଧୈର୍ଯ୍ୟ ଧରନ୍ତୁ।
ରହିଯା,
ଟିକେ ଧୈର୍ଯ୍ୟ ଧରନ୍ତୁ। ହଁ, ଚାଲ।
ଆଚ୍ଛା।
ଅଡ଼ିସନ୍ ଦେବେ ଆମ ବିଲେଇ ଚାଲିର ସେଇ ସେ ଯେଉଁ କହିଲେ ଇଂଲିଶରେ, ସେଇଟା ମୋ ପାଟିରେ ବସୁନି। ସେଇଟା କ'ଣ କ୍ୟାଟ୍ ବାନ୍ତି ନା? ହଁ, କ୍ୟାଟ୍ ୱାକ୍, ସେଇଟା ଆପଣ ଦେବେ। ତେବେ ଚାଲନ୍ତୁ, ମ୍ୟାଡ଼ାମ୍ ଏଇ ଟାଇମ୍ରେ ଫ୍ରେଶ୍ ହେଇକି ଆସନ୍ତୁ। ଆମେ ଏଇ ଟାଇମ୍ରେ ନେଇଯିବା ଭିଟାମିନ୍ ଡି ଦ୍ୱାରା ପ୍ରସ୍ତୁତ ଗୋଟେ 2.5 ଟଙ୍କିଆ କଢ଼େଇ ବ୍ରେକ୍। ଆରମ୍ଭ ହୋଇଯାଇଛି ଆମର ପ୍ରଥମ କ୍ୟାଟ୍ ୱାକ୍ ଚାଲି ଅଡ଼ିସନ୍। ପାଖରେ ଲାଇଟ୍ ମ୍ୟାନ୍ ଅଛନ୍ତି, ଲାଇଟ୍ ପକାଉଛନ୍ତି। ତେବେ ଦେଖନ୍ତୁ ମ୍ୟାଡ଼ାମ୍ କେଉଁ ପୋଜ୍ ସବୁ ଚାଲିକି ଆସୁଛନ୍ତି। ଆରମ୍ଭ ହେଇଯାଇଛି 2019 କର। ଏବେ ସେ ଚାଲିକି ଆସିବେ କ୍ୟାଟ୍ ୱାକ୍ ଚାଲି। ଦେଖାଯାଉ, ଲାଇଟ୍ ମ୍ୟାନ୍ ତାଙ୍କ ପାଖରେ ଅଛନ୍ତି, ଲାଇଟ୍ ଧରିଛନ୍ତି।
माही रे माही तो से दिल लगा, माही रे माही तो से दिल लगा।
ତେବେ ଏଥିମଧ୍ୟରେ ସରିଯାଇଛି ଆମର ପ୍ରଥମ ରାଉଣ୍ଡ। ଆଉ ପ୍ରଥମ ରାଉଣ୍ଡର ରେଜଲ୍ଟକୁ ଆମେ ସିକ୍ରେଟ୍ ରଖିଛୁ। ଏବେ ଯିବା ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଉଛି ଆମ ଘର ରୋଷେଇ। ମ୍ୟାଡ଼ାମ୍, ଏଇଟା ଆପଣଙ୍କର, ଏଇଟା ଆପଣଙ୍କର।
ଏଥର ଆମେ ଭିକ ମାଗିବୁ?
କଣ ଏରା? କଣ କରିବ? କି ରୋଷେଇ କରିବ ଏଥିରେ?
ମ୍ୟାଡ଼ାମ୍, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ହେଉଛି ଆପଣଙ୍କର ରୋଷେଇର ଏଲିମେଣ୍ଟ, ଆମେ ଦେଇଦେଇଛୁ।
ଗ୍ୟାସ୍ କାହିଁ, ଷ୍ଟୋଭ କାହିଁ, କିଛି ତ ନାହିଁ।
କଣ ମୁଣ୍ଡ କୋଉଥିରେ ରୋଷେଇ କରିବୁ? ତମ ମୁଣ୍ଡରେ?
ନାଇଁ, ଅପେକ୍ଷା କରନ୍ତୁ।
ସେ ପାଣି କଣ ପିଇବ ନା କଣ?
ନା, ଆମେ ଆପଣଙ୍କୁ ଆମ କମ୍ପାନୀ ତରଫରୁ ପାଣି ଦେଲୁ। ଏ ଯେଉଁ ଖରା ହେଉଛି, ଏ ଖରାରେ ଯାହାର ପାଣି ଆଗ ଗରମ ହେଇଯିବ, ସିଏ ହେବ ଏଇ ରାଉଣ୍ଡର ୱିନର। ପାଣି ପିଇବାକୁ ଦିଆନି ମ୍ୟାଡ଼ାମ୍, ଏଇଟା ଦିଆହେଲା ଆପଣଙ୍କୁ। ଏଇ ଖରାରେ ଯାହାର ପ୍ରଥମ ଗରମ ହେଇଯିବ।
ଖରାରେ ଗରମ ହଉଛି ଯେହେତୁ ପାଣି ଟିକେ ଦେଲ ପିଇବା ପାଇଁ।
ନା, ସେ ପୋଖରୀ ପାଣି ପିଇବ ତାପରେ।
ଥଣ୍ଡା ଫଣ୍ଡା ଆଣିକି ଦବା କଥା ନାହିଁ?
ଥଣ୍ଡା ସେ ଅଛି, ସେ ଫ୍ରିଜରେ ଥୁଆ ହେଇଛି। ସେ ଗରମ ହେଇଯାଇଥିଲା, ତାକୁ ଥଣ୍ଡା କରାଯାଉଛି। ଏଇ ଦୁଇ ଜଣଙ୍କ ପାଣି ଆମେ ଦେଇଦେଇଛୁ। ଯାହାର ପାଣି ଆଗ ଗରମ ହେବ, ସିଏ ହେବ ଏଇ ରାଉଣ୍ଡର ୱିନର ଆଉ ଫାଇନାଲ ରଜ କୁଇନ୍।
ଇଏ କି ପାଣି? କଣ ଏରା? କଣ ଏରା?
ଇଏ
ଇଏ କଣ ଏରା? ମୁଁ କିଛି କହିବିନି ଏରା। ଇଏ କି ଇଏ?
ଆମେ ରୋଷେଇ ରାଉଣ୍ଡରେ ଭାଗ ନବୁନି।
ପାଣି ଟିକେ ଗରମ ହେବାକୁ ବି ଦେଲେନି।
ପାଣି କଣ ଗରମ? ପାଣି ସେ ଅଟୋମେଟିକ ଗରମ ହେଇଯିବ ସେଠି।
ଆଜ୍ଞା ହଁ, ଏବେ ଆସିଯାଇଛି ୱିନର ଡିକ୍ଲେୟାର କରିବାର ସମୟ। ଆମେ ଦୁଇ ଜଣଙ୍କ ଭିତରୁ ଜଣକୁ ୱିନର ଡିକ୍ଲେୟାର କରିବୁ ଆଉ ଆଜିର ୱିନର ହେଉଛନ୍ତି
ମୁଁ ତ ୱିନର ହେବି ଆଉ।
ଏ କୁହ କୁହ, ମୁଁ ହେବି ୱିନର। ଯା ଦବାର ଅଛି ଦେଲେ, ମୁଁ ନଦୀ ଯାଏ, ମୋ ସାଡେ କେତେ କାମ ଅଛି।
ମ୍ୟାଡ଼ାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ଚ୍ୟାନେଲରେ ଆମେ ୱିନର ଡିକ୍ଲେୟାର କରିବୁ। ଆପଣ ଏମିତି ହେଲେ ହେବ?
ଆରେ, ମୁଁ ତ ୱିନର ହେବି। କୁହ କୁହ, କଣ କହିବାର, ଜଲ୍ଦି ଜଲ୍ଦି କୁହ କିଏ।
ଜଲ୍ଦି ଜଲ୍ଦି ୱିନର ଟ୍ରଫିଟା ମତେ ଦେଇଦିଅ, ମୋର ଛେଳି ଚରୁଛନ୍ତି।
ଆଜିର ୱିନର ହେଉଛନ୍ତି 2020 ଆଉ 2019 ଭିତରେ ଆଜିର ଯେ 2021ର ରଜ ଫୁଲେଇ ହେବେ, ଆଜିର ୱିନର ହେଉଛନ୍ତି
ଏ ଏତେ କଣ ଡର ଡରି କରୁଛ? ଜାଣିଛ, ଡରିଲେ ମୁଁ କାମୁଡ଼ି ଦେବି।
ବୋଉଲୋ, ନାଇଁ, ଆମେ ଡିକ୍ଲେୟାର କରିବୁ। ଆଜିର ୱିନର ଡିକ୍ଲେୟାର କରିବା ପୂର୍ବରୁ ନେଇଯିବା ଗୋଟେ ଛୋଟ ଆଡଭର୍ଟାଇଜମେଣ୍ଟ, ଛୋଟ ବିରତି। ଏଇ ଗଲୁ, ଏଇ ଆସିଲୁ।
ପ୍ରବଳ ମାଡୁଆଟାକୁ ବାଡା ବାଡା।
ଏ ବୋଉଲୋ, କାହିଁ ବାଡ଼ା ବାଡ଼ି କରୁଛୁ? ଏଇ ବୋଉଲୋ। ମ୍ୟାଡ଼ାମ୍, ଏଇ ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆମର ସରିଯାଇଛି ଆଉ ୱିନର ଡିକ୍ଲେୟାର କରିବାର ସମୟ ଆସିଯାଇଛି। ଆଜିର ୱିନର ହେଉଛନ୍ତି, ଆଜିର 2000, 2000, 2000, 2000, 2000, 2000 ଟଙ୍କାଟା କେଉଁଠି ମୋର ଗଳେଇ ପକେଇଲି ବା, ପାଉନି। ନାଇଁ, 2000, 2000, 2000। କ୍ୟାମେରା ଭାଇ, ତମ ପେମେଣ୍ଟ 2000 ଟଙ୍କା ନେଇଯିବ। 2000, 2000, 2000, 2000, 2000, 2000, 2000। ଆମେ କେହି ନୁହନ୍ତି, ଆମେ ମଜା କରୁଥିଲୁ, ଆପଣ ସବୁ ପ୍ରାଙ୍କ କରୁଥିଲୁ। ଦୁଇ ଜଣଙ୍କୁ ଡାକି ବକରା ବନେଇ ଦେଇଛୁ।
ଆମେ ବି ଜାଣିଥିଲୁ।
ଜାଣିଥିଲୁ।
କୋଉଠୁ ଯାଉଛୁ ଆମେ?
ଆମ ପାଇଁ ଗିଫ୍ଟ ଅଛି। ସେ କ୍ୟାମେରା ବାଲା ପାଖକୁ ଚାଲ, କ୍ୟାମେରା ବାଲା, ସେ କ୍ୟାମେରା ବାଲା ପାଖକୁ ଚାଲ।
ଆଉ ବୋଲ, କୁଆଡ଼େ ଗଲେ ରଜ ଫୁଲେଇ? ଆଉ ଜୀବନରେ ତାଙ୍କ ସହ ପଙ୍ଗା ନବାର ନାହିଁ।